Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ବର୍ଷରେ ଚାରିଥର ନବରାତ୍ରି ପାଳନ କରାଯାଏ। ଦୁଇଟି ଗୁପ୍ତ ନବରାତ୍ରି ଆଉ ଦୁଇଟି ଆଶ୍ୱିନ ଚୈତ୍ର ନବରାତ୍ର। ଏହି ବର୍ଷ 6 ଏପ୍ରିଲରୁ ନବରାତ୍ର ଆରମ୍ଭ ହେଉଛି। ମାନ୍ୟତା ଅନୁସାରେ ଏହି 9 ଦିନରେ ଦେବୀର ବିଭିନ୍ନ ରୂପର ପୂଜା କରାଯାଏ। ଏହା ସହିତ ହିଁ ଏହି ଦିନରେ ଲୋକେ ବ୍ରତ ଉପବାସ କରନ୍ତି। ଜ୍ୟୋତିଷ ଅନୁସାରେ ଏହି ଥର ନବରାତ୍ରିରେ ଶୁଭ ସଂଯୋଗ ବନୁଛି, ଯାହା କାରଣରୁ ଏମାନଙ୍କ ମହତ୍ତ୍ୱତା ବଢ଼ିଯାଇଛି। ଆଉ ଚାଲନ୍ତୁ ଜାଣିବା ନବରାତ୍ରି ବ୍ରତ ରଖିବା ପୂର୍ବରୁ ଆପଣଙ୍କୁ କେଉଁ କେଉଁ କଥାର ଖାସ୍ ଧ୍ୟାନ ରଖିବା ଦରକାର। ଯଦି ଏହି କଥାକୁ ଅମାନ୍ୟ କରିଲେ ତ ଆପଣଙ୍କୁ ଏହାର ଖରାପ ପରିଣାମ ମଧ୍ୟ ମିଳିପାରେ। ତ ଫ୍ରେଣ୍ଡସ୍, ଏହି ସବୁ କଥାକୁ ନବରାତ୍ରି ସମୟରେ ଧ୍ୟାନ ରଖିବେ। ବିଷ୍ଣୁ ପୁରାଣରେ କୁହାଯାଇଛି କି ନବରାତ୍ରିର 9 ଦିନରେ ମଧ୍ୟାହ୍ନ ସମୟରେ ବିଲକୁଲ ଶୋଇବାର ନାହିଁ। କୁହନ୍ତି କି ଏହି ସମୟରେ ଦିନରେ ଶୁଅନ୍ତି ତ ବ୍ରତର ଫଳ ପ୍ରାପ୍ତ ହୁଏ ନାହିଁ। ଫ୍ରେଣ୍ଡସ୍, ଏହି ସମୟରେ ନବରାତ୍ରର ଉପବାସରେ ଭାତ ଆଉ ଲୁଣର ସେବନ କରିବାର ନାହିଁ। ଯେଉଁ ଜାତକ ନବରାତ୍ରର ବ୍ରତ ରଖିଛନ୍ତି, ସେହି ବ୍ୟକ୍ତି ଚୁଟି କାଟିବାର ନାହିଁ ଆଉ ସେଭିଂ ମଧ୍ୟ କରିବାର ନାହିଁ। ଫ୍ରେଣ୍ଡସ୍, ଯେଉଁ ଘରେ ନବରାତ୍ର ସମୟରେ କଳସ ସ୍ଥାପନ କରାଯାଏ ତ ପ୍ରତିଦିନ ଅଖଣ୍ଡ ଜ୍ୟୋତି ସେହି ସ୍ଥାନରେ ଜଳୁଥିବା ଦରକାର। ଏହି 9 ଦିନରେ ଘରେ କେବେ ବି ଖାଲି ଛାଡ଼ନ୍ତୁ ନାହିଁ। ଫ୍ରେଣ୍ଡସ୍, ନବରାତ୍ରିରେ ଆମିଷ, ପିଆଜ ରସୁଣର ସେବନ କରିବାର ନାହିଁ। ଏହା ବ୍ୟତୀତ ଏହି ସମୟରେ କଳା କପଡ଼ା ମଧ୍ୟ ପିନ୍ଧିବାର ନାହିଁ। ଯେତେଟା ହେବ କଳା କପଡ଼ାରୁ ଦୂରରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ନବରାତ୍ରିରେ ଏହି କଥାର ଧ୍ୟାନ ରଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।